ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଆମକୁ ପଚାରିଥିଲେ ପ୍ରଶ୍ନ କମେଣ୍ଟ ବକ୍ସ ମାଧ୍ୟମରେ ଯେ ଶ୍ମଶାନ ଘାଟକୁ ବା ମଶାଣିକୁ କାହିଁକି ନାରୀମାନଙ୍କୁ ମନା କରାଯାଇଛି, ମହିଳାମାନେ କାହିଁକି ମଶାଣିକୁ ଯାଇପାରିବେନି, ଶ୍ମଶାନକୁ ଯାଇପାରିବେନି, ଏ କଥାର ଗୋଟିଏ ଭିଡ଼ିଓ କରନ୍ତୁ। କ'ଣ ରହିଛି ଆର ମୂଳ କାରଣ? ଭକ୍ତବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓରେ ଆମେ କହିବୁ କାହିଁକି ଶ୍ମଶାନ ଘାଟକୁ ଯିବା ପାଇଁ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ତ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ। ଯେତେବେଳେ ହରିଶ୍ଚନ୍ଦ୍ର ରାଜା ସେ କ'ଣ କରିଥିଲେ ନା ଗୁରୁ ଦକ୍ଷିଣା ଦେବା ପାଇଁ ଚଣ୍ଡାଳ ପାଖରେ ନିଜକୁ ବିକ୍ରି ହୋଇଯାଇଛନ୍ତି ଆଉ ମଶାଣିର ଜଗୁଆଳି ସାଜିଛନ୍ତି। ଆଉ ସେଇ ସମୟ ଭିତରେ ନିଜର ପ୍ରାଣପ୍ରିୟା ପତ୍ନୀ ମଧ୍ୟ ଅନ୍ୟତ୍ର ବିକ୍ରି ହୋଇଛନ୍ତି ବା ଅନ୍ୟତ୍ର ଦାସୀ ହୋଇ ରହିଛନ୍ତି। ନିଜର ଗୋଟିଏ ବୋଲି ପୁତ୍ର ରୋହିତ ଯେତେବେଳେ ସର୍ପଦଂଶନରେ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ମଲା ପୁତ୍ରକୁ କୋଳରେ ଧରି ସବ୍ୟା କ'ଣ କରିଛନ୍ତି, ଶ୍ମଶାନକୁ ଆସିଛନ୍ତି, ସେ ମଶାଣିକୁ ଆଣିଛନ୍ତି କ'ଣ ନା ଦାହ ସଂସ୍କାର କରିବା ପାଇଁ। ଜଗିଛନ୍ତି, ମଶାଣି ଜଗୁଆଳ ଭାବରେ ଜଗିଛନ୍ତି ରାଜା ହରିଶ୍ଚନ୍ଦ୍ର, ଜାଣିନାହାନ୍ତି ନିଜର ପୁତ୍ର ବୋଲି। ଏଇଠି ସବ୍ୟରାଣୀ କହୁଛନ୍ତି, ଆପଣଙ୍କୁ ମୁଁ ନିବେଦନ କରୁଛି, ଗୋଡ଼ ଧରୁଛି, ଚିହ୍ନି ପାରୁନାହାନ୍ତି ନିଜ ସ୍ୱାମୀକୁ ନା, ଗୋଡ଼ ଧରି ଆପଣଙ୍କୁ କହୁଛି ଟିକେ ମୋ ପୁଅକୁ ଆପଣ ଦାହ ସଂସ୍କାର କରିଦିଅନ୍ତୁ। ହେଲେ ଏଇ ସମୟ ଭିତରେ ପିତା ହରିଶ୍ଚନ୍ଦ୍ର ନିଜ ପୁତ୍ରକୁ ଚିହ୍ନି ପାରୁନାହାନ୍ତି, ଅନ୍ଧାରର ରାତି, କିନ୍ତୁ ସତ୍ୟରେ ସେ ଅଟଳ। କାହିଁକି ନା ରାଜା ହେଉଛନ୍ତି ହରିଶ୍ଚନ୍ଦ୍ର, ଆଜି ସତ୍ୟରେ ସେ ଅଟଳ ରହିଛନ୍ତି। କାହିଁକି ନା ଗୋସ୍ୱାମୀ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, ଧରମ ନ ଦୂସର ସତ୍ୟ ସମାନା, ଆଗମ ନିଗମ ପୁରାଣ ବଖାନା। ସତ୍ୟଠାରୁ ଧର୍ମ ନାହିଁ, ଏ କଥା ପୃଥୁ ଅଛି କହି ଭାଗବତ କହିଲେ। ନିଜ ସତ୍ୟକୁ ଛାଡ଼ିନାହାନ୍ତି। ହରିଶ୍ଚନ୍ଦ୍ର କହୁଛନ୍ତି, ମୁଁ କେମିତି ବିନା ଶୁଳ୍କରେ ତୁମ ପୁତ୍ରର ଦାହ ସଂସ୍କାର କରିବି ବା ସଂସ୍କାର କରିବି, କିଭଳି ଭାବରେ କରିବି? ବିଜୁଳିର ଆଲୋକ, ତୁମ ପାଖରେ ତ କଉଡ଼ି ନାହିଁ। କିନ୍ତୁ ଦେଖିଦେଲେ ଯେତେବେଳେ ନିଜର ପୁତ୍ର, ଗୋଟିଏ ପୁତ୍ର ରୋହିତର ମୃତ ଶରୀରକୁ, ହରିଶ୍ଚନ୍ଦ୍ର ରାଜା ଭାଙ୍ଗି ପଡ଼ିଲେ। ହେଲେ ନିଜ ଜିଦ୍ରେ ଅଟଳ, ସତ୍ୟରେ ଅଟଳ, କାହିଁକି ନା ମୁଁ କେବେ ବି ସତ୍ୟ ଲଙ୍ଘିବି ନାହିଁ। ଆକାଶରୁ ପୁଷ୍ପବୃଷ୍ଟି ହେଇଛି ହରିଶ୍ଚନ୍ଦ୍ରଙ୍କ ଉପରେ, ଯେତେବେଳେ ନିଜ ସତ୍ୟକୁ ଲଙ୍ଘନ କରିନାହାନ୍ତି ହରିଶ୍ଚନ୍ଦ୍ର ରାଜା। ଜାଣିକି ବି ନିଜର ପୁତ୍ର ବୋଲି ସ୍ତ୍ରୀ ନିଜର ମଲା ପୁତ୍ରକୁ ନେଇକି ଆସିଛି, ଶବ ପଚିଯିବ ଆଉ କିଛି ସମୟ ପରେ, କିନ୍ତୁ ନିଜର ପୁତ୍ର ହୋଇକି ମଧ୍ୟ ନିଜର ସତ୍ୟରେ କେବେ ଓହରି ଯାଉନାହାନ୍ତି। ମଶାଣି ଜଗୁଆଳ ବିନା କୌଣସି କଉଡ଼ିରେ ମୁଁ ପୁତ୍ରକୁ ମଧ୍ୟ ଦାହ କରିପାରିବିନି। ଏହି ସମୟରେ ବିଶ୍ୱାମିତ୍ର ଗୁରୁଦେବ ଆଉ ସହିପାରିଲେନି। ସିଏ କ'ଣ କରିଛନ୍ତି, ଆସିଛନ୍ତି ଆଉ ପ୍ରକୃତରେ ରାଜା ହରିଶ୍ଚନ୍ଦ୍ରକୁ ଏସବୁ ପରୀକ୍ଷା କରୁଥିଲେ ବୋଲି ସମସ୍ତ କଥାକୁ କହିଛନ୍ତି। ହେଲେ ରାଣୀ ସବ୍ୟା ଗୋଟିଏ କଥା ମାଗିଛନ୍ତି ହରିଶ୍ଚନ୍ଦ୍ର ରାଜାକୁ ଯେ ସ୍ୱାମୀ, ମୁଁ ଆପଣଙ୍କୁ ନିବେଦନ କରୁଛି, ହେ ଗୁରୁଦେବ ବିଶ୍ୱାମିତ୍ରଙ୍କୁ ମଧ୍ୟ ନିବେଦନ କରିଛନ୍ତି, ଆଜିଠୁ କୌଣସି ନାରୀ କେବେ ଶ୍ମଶାନକୁ ନ ଆସୁ, ନିଜର ପୁତ୍ରକୁ ଧରି ନ ଆସୁ, ନିଜ ପରିଜନକୁ ଧରି ନ ଆସୁ, ଶ୍ମଶାନ ଘାଟକୁ ନ ଆସୁ। କାହିଁକି ନା ଆଠୁ ଆଉ କଷ୍ଟ କ'ଣ ଗୋଟେ ନାରୀ ଜୀବନରେ ଅଛି? ମାଗିଥିଲେ ସେଦିନ ସବ୍ୟା ରାଣୀ, କାହିଁକି ନା କଷ୍ଟ କିଭଳି ଭାବରେ ଆପଣ ଜାଣିଛନ୍ତି, ନିଜ ପୁତ୍ରକୁ ଧରି ଶ୍ମଶାନକୁ ଆସି ପହଞ୍ଚିବା, ଯାହାକୁ ଅନ୍ତ ଫାଡ଼ି ଜନ୍ମ ଦେଇଛନ୍ତି ତାକୁ ଜଳୁଥିବାର ଅବସ୍ଥାରେ କେବେ ନାରୀ ଦେଖିପାରେ ନା। କାହିଁକି ନା ନାରୀର ହୃଦୟ ଭାରି ସରଳ ଆଉ ନାରୀର ହୃଦୟ ଭାରି କୋମଳ, ଆଉ ସେଇଥିପାଇଁ ସେ କେବେ ଜଳୁଥିବା ଜୁଇରେ ଜଳୁଥିବା ଏଇ ହୁତୁ ହୁତୁ ହେଇ ଶରୀରକୁ ସେ କେବେ ଦେଖିପାରେ ନାହିଁ। କାହିଁକି ନା କୋମଳ ହୃଦୟ, କାହିଁକି ନା ମା ସେ ସମସ୍ତଙ୍କର ମା, ଆଉ ପୁତ୍ର ହେଉଛି ଯିଏକି 10 ମାସ ଧରି ଯାହାକୁ ସେ ଗର୍ଭରେ ଧରିଛି, ତାର କିଭଳି ଭାବରେ ଏହି ଜ୍ୱଳନ୍ତ ଶରୀରକୁ ଦେଖିପାରିବ? ଏହା ଏକ କାରଣ। ବିଶ୍ୱାମିତ୍ର ତଥାସ୍ତୁ କରିଛନ୍ତି, ହରିଶ୍ଚନ୍ଦ୍ର ମଧ୍ୟ ବଚନ ଦେଇଛନ୍ତି। ପ୍ରକୃତରେ କେଉଁ ମହିଳା ଶ୍ମଶାନକୁ ଆସି କେବେ ମୃତ ଶରୀରକୁ ଜଳିବା ନ ଦେଖୁ। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବୁ ଆଉ ଦ୍ୱିତୀୟ କାରଣ, ଆପଣ ଜାଣିଛନ୍ତି ଶ୍ମଶାନ ଘାଟକୁ ଯିଏ ଯିବ ତାହାର ଲଣ୍ଡା ହେବା ବା କ୍ଷିଅର ହେବାର ପରମ୍ପରା ରହିଛନ୍ତି। କିନ୍ତୁ ଯେହେତୁ ନାରୀକୁ ଆମ ଧର୍ମ ଏ କଥା ବାରଣ କରିଛି ଯେ ନାରୀମାନେ କେବେ କେଶକୁ କାଟି ପାରିବେ ନାହିଁ, ଆଉ ଆପଣ ଦେଖନ୍ତୁ ସେଇଥିପାଇଁ ମଧ୍ୟ ଆପଣଙ୍କର ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବା ପାଇଁ ମନା କରାଯାଇଛି। ପୁଣି ଆଉ ତୃତୀୟ, ହିନ୍ଦୁ ଧର୍ମର ଲୋକମାନେ କୌଣସି ଅନ୍ତିମ ସଂସ୍କାରରେ ଯେତେବେଳେ ଯାଆନ୍ତି, ସେତେବେଳେ ଘରକୁ ଫେରିଲା ବେଳେ ନାରୀମାନେ ତାଙ୍କର ସ୍ନାନର ସୁବିଧା କରାଇବା ପାଇଁ ଘରେ ରହିବାର ଆବଶ୍ୟକତା ଅଛି, ସେମାନଙ୍କୁ ଗୋଡ଼ ଧୋଇବାକୁ ପାଣି ଦେବାର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ନାରୀମାନେ ଗୃହକୁ ଜଗନ୍ତି। ଏବେ ଚୋରର ଭୟ ଏତେ ନାହିଁ, କାହିଁକିନା ବଡ଼ ବଡ଼ ଗ୍ରିଲ୍ ଲାଗୁଛି, ବଡ଼ ବଡ଼ ଆପଣ ଗେଟ୍ ହେଇଛି, CCTV ଲାଗିଛି। ଚୋରର ଭୟ ଥିଲେ ମଧ୍ୟ ଆପଣ ଜାଣିଛନ୍ତି ସେତେବେଳେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଆପଣ ଜାଣିଛନ୍ତି କିଭଳି ଭାବରେ ଯେ ନାରୀକୁ ମଧ୍ୟ ଘର ଜଗିବାର ଆବଶ୍ୟକତା ଥିଲା, କାହିଁକିନା ସମସ୍ତେ ଯଦି ଶ୍ମଶାନକୁ ପଳେଇବେ, ଆସିଲା ବେଳକୁ ଘର ଚୋରି ହେଇଯାଇଥିବ। ନାରୀମାନେ ଗୃହ ଜଗିକି ରହନ୍ତି ଆଉ ଘରର ଲକ୍ଷ୍ମୀ ହେଉଛନ୍ତି ନାରୀମାନେ। ଖାଲି ସେତିକି ନୁହେଁ, ଆଉ ମଧ୍ୟ କାରଣ ରହିଛନ୍ତି। ନାରୀମାନେ ଯଦି ଶ୍ମଶାନ ଘାଟରେ କୌଣସି ଦେଖିଦିଅନ୍ତି, ମୃତ ଶରୀରକୁ ଦେଖିଦିଅନ୍ତି, ସେତେବେଳେ ସେମାନେ ବହୁତ ଭୟଭୀତ ହୋଇଯାନ୍ତି। ଜଳୁଥିବା ଅବସ୍ଥାରେ ମଧ୍ୟ ଦେଖିଲେ ଅର୍ଧାପୋଡ଼ା ଶରୀରକୁ ବହୁତ ଭୟଭୀତ ହୋଇଯାଆନ୍ତି, ଯେହେତୁ ତାଙ୍କର କୋମଳ ହୃଦୟ। ଆଉ ନାରୀମାନେ ଡରିଗଲେ ସେମାନଙ୍କ ଶରୀର ଉପରେ ଚାପ ପଡ଼ି ବହୁତ କ୍ଷତି ହେବାର ସମ୍ଭାବନା ଥାଏ ବୋଲି ସେଥିପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବା ପାଇଁ ମନା କରାଯାଇଛି ବା ବାରଣ କରାଯାଇଛି। ଖାଲି ସେତିକି ନୁହେଁ, ଆଉ ମଧ୍ୟ କାରଣ ରହିଛନ୍ତି। ଆପଣ ଜାଣିଛନ୍ତି, ଶ୍ମଶାନ ମଶାଣି ଏବେ ତ ସବୁ ଘର ହେଇଗଲା, ସୁନ୍ଦରିଆ ପାର୍କ ହେଇଗଲା ମଶାଣି। ମଣିଷ ବାରମ୍ବାର ମରିବାକୁ ଇଚ୍ଛା କରୁଛି, ମଶାଣି ଗୋଟେ ପାର୍କ ଭଳି ହେଇଗଲାଣି ଭକ୍ତବନ୍ଧୁ। କିନ୍ତୁ ଆଗକାଳେ ଯେଉଁ ଭୟଙ୍କର ମଶାଣି ଥିଲା, ଲୋକମାନେ ବହୁ କଷ୍ଟରେ ଯାଉଥିଲେ ଆଉ ସେଠି ଆତ୍ମାମାନଙ୍କର ବାସ ରହିଥାଏ। ତେଣୁ ମହିଳାମାନେ ଯିବାକୁ ବାରଣ କରାଯାଇଥାଏ, କାହିଁକିନା ଏହି ଅତିରିକ୍ତ ଆତ୍ମାମାନେ ବିଶେଷ ଭାବରେ ନାରୀମାନଙ୍କୁ, ମହିଳାମାନଙ୍କୁ ବହୁତ ହଇରାଣ କରନ୍ତି, ତାଙ୍କ ଦେହରେ ସବାର ହେଇକି ବହୁତ ହଇରାଣ କରନ୍ତି। ତେଣୁ ସେଥିପାଇଁ ନାରୀମାନଙ୍କୁ ଶ୍ମଶାନ ଘାଟକୁ ଯିବା ପାଇଁ ମନା କରାଯାଇଛି। ପୁନଶ୍ଚ ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ ଯେ ନାରୀମାନେ ମଶାଣିକୁ ଯଦି ଯାଆନ୍ତି ଆଉ ସେମାନେ କ'ଣ ନା ଗୃହର ବିଭିନ୍ନ କାର୍ଯ୍ୟ ରହିଥାଏ, ଯାହା ମୃତ ବ୍ୟକ୍ତି ଶ୍ମଶାନକୁ ଗଲାବେଳେ କରିବାକୁ ପଡ଼ିଥାଏ। ଗୋବର ପାଣି ପକାଇବା, ଓଳେଇବା, ଏ ମଧ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଏହା ଯଦି ନାରୀମାନେ ଯଦି ଶ୍ମଶାନ ଘାଟକୁ ପଳେଇଯିବେ, ଏ କାର୍ଯ୍ୟ କରିବ କି? ତ ସେଥିପାଇଁ ଶ୍ମଶାନ ଘାଟକୁ ଯିବା ପାଇଁ ବାରଣ କରେ। କିନ୍ତୁ ଏବେ ସମୟର ପରିବର୍ତ୍ତନ, ଯେଉଁ ମାତା ପିତାଙ୍କର ପୁତ୍ର ସନ୍ତାନ କେହି ନାହିଁ, କିଛି ଦିନ ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଛି, ନାରୀମାନେ ମଧ୍ୟ ଆଗକୁ ଆସିଲେଣି, ଧୈର୍ଯ୍ୟ ଧରିଲେଣି। ସେମାନେ ମଧ୍ୟ ପୁଅ ଭଳି କାର୍ଯ୍ୟ କରୁଛନ୍ତି। ଭକ୍ତବନ୍ଧୁ, କଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଏଇସବୁ ବାରଣ ମାନଙ୍କୁ କରାଯାଇଛି। ଆଉ ଭକ୍ତବନ୍ଧୁ, ଏବେ ତ ନାରୀ ପୁରୁଷ ସମାନ ହେଇଗଲେଣି ଆଉ ସେମାନଙ୍କ ଭିତରେ ମଧ୍ୟ ଅଟଳ ଧୈର୍ଯ୍ୟ ହୋଇଗଲାଣି। ସେମାନେ ମଧ୍ୟ କିଛି କରିପାରିବେ, କିଛି ଅସୁବିଧା ନାହିଁ। ଭକ୍ତବନ୍ଧୁ, ଏଇଥିପାଇଁ ନାରୀମାନଙ୍କୁ ଶ୍ମଶାନ ଘାଟକୁ ଯିବା ପାଇଁ ମନା କରାଯାଇଛି। ଯେଉଁମାନେ ପାରିବେ ସେମାନେ କରିପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।